ବିଜୁଳି ନେଲା ଚାଷୀଙ୍କ ଜୀବନ। ଧାନ ଅମଳ ବେଳେ ବଜ୍ରପାତରେ ବିଲ ମଝିରେ ଚାଲିଗଲା ଚାଷୀଙ୍କ ଜୀବନ। ପୁରୀ ଜିଲ୍ଲା କଣାସ ବନ୍ଧମୁଣ୍ଡା ଗାଁରେ ଘଟିଛି ଦୁଃଖଦ ଘଟଣା। ବିଲରେ ଧାନ ଅମଳ ସମୟରେ କାଳବୈଶାଖୀ ପ୍ରଭାବରେ ବଜ୍ରପାତ ହେବାରୁ ଟଳି ପଡ଼ିଛନ୍ତି ଚାଷୀ। ମୃତ ଚାଷୀ ହେଉଛନ୍ତି ବନ୍ଧମୁଣ୍ଡା ଗାଁର ସିଧିଆ ବଳିୟାର ସିଂ। ଅପରାହ୍ନରେ ବର୍ଷା ହେବାରୁ ବାପ ପୁଅ ମିଶି ଜମିରେ କାଟିଥିବା ଧାନକୁ ଗଦା କରିଥିଲେ। ଅଚାନକ ବଜ୍ରାଘାତରେ ବାପର ମୃତ୍ୟୁ ହୋଇଛି, ଅଳ୍ପକେ ବର୍ତ୍ତିଛନ୍ତି ପୁଅ। ତେବେ ସିଧିଆ ବଳିୟାର ସିଂଙ୍କୁ କଣାସ ହସ୍ପିଟାଲ ନିଆଯାଇଥିଲା, ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଚାଷୀଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସହାୟତା ଯୋଗାଇବା ପାଇଁ ଦାବି ହୋଇଛି।
ସାର୍, ଆମେ ଗହିରେ ଧାନ କାଟୁଥିବା ବେଳେ 4ଟା ସମୟରେ କାଟୁଥିଲୁ। କାଟୁଥିବା ବେଳେ ମୋ ବାପାର ମୋର 2 ଜଣ ଥିଲୁ। ମୁଁ ଟିକେ ସିଆଡ଼େ ଗଦଉ ଧାନ ଆଣିକି ଢାଳୁଥିଲି। ବାପା ଗଦେଇବା ଭିତରେ, ଜରି ମଡ଼ା ଭିତରେ ଚଡ଼ଚଡ଼ି ମାରିଦେଲା। ମୁଁ ଟିକେ ନହିଁକି ଥିବା ଅବସ୍ଥାରେ ସେଠି ମୋର ଜରି ଭିତରେ ରହିଥିବାରୁ ମୁଁ ବଞ୍ଚିଗଲି। ମୋତେ ବି ମାରିଲା, ମୁଁ ବି ପଡ଼ିଗଲି, ବଞ୍ଚିଗଲି। ମୋ ବାପା ଛାତି ଛାତି ଲେଉଟି ପଡ଼ିଲେ। ମୁଁ କିଛି 2 ମିନିଟ୍ ଭିତରେ ଦେଖିଲି, ଛାତି ଦବେଇକି ଦେଖିଲା ପରେ ମୋ ବାପା ଆଉ ନାହାନ୍ତି। ତାପରେ ମୋ ଭାଇକି ଫୋନ୍ କଲି, ସାନ ଭାଇକି ଫୋନ୍ କରି ଘରୁ ଆସିକି ନେଇକି ଗଲୁ। ସେଠୁ ଗାଡ଼ି ନେଇକି ଆସିଲୁ ମେଡ଼ିକାଲ। ମେଡ଼ିକାଲରେ ଆଜ୍ଞା ମୃତ ଘୋଷିତ କଲେ ବାପାଙ୍କୁ।
ସିଦ୍ଧେଶ୍ୱର ବଳିୟାର ସିଂ ନାମକ ଜଣେ 60 ବର୍ଷ ବୟସ୍କ ଜଣେ ପୁରୁଷ ଲୋକ, ତାଙ୍କୁ ବିଜୁଳି ମାରିଲା ପରେ ଏଠିକୁ ଆଣିଥିଲେ, ସେଠାରେ ମାନେ ମୃତ ଘୋଷଣା ହେଇଥିଲା।
ବିଜୁଳି ନେଲା ଚାଷୀଙ୍କ ଜୀବନ। ଧାନ ଅମଳ ବେଳେ ବଜ୍ରପାତରେ ବିଲ ମଝିରେ ଚାଲିଗଲା ଚାଷୀଙ୍କ ଜୀବନ। ପୁରୀ ଜିଲ୍ଲା କଣାସ ବନ୍ଧମୁଣ୍ଡା ଗାଁରେ ଘଟିଛି ଦୁଃଖଦ ଘଟଣା। ବିଲରେ ଧାନ ଅମଳ ସମୟରେ କାଳବୈଶାଖୀ ପ୍ରଭାବରେ ବଜ୍ରପାତ ହେବାରୁ ଟଳି ପଡ଼ିଛନ୍ତି ଚାଷୀ। ମୃତ ଚାଷୀ ହେଉଛନ୍ତି ବନ୍ଧମୁଣ୍ଡା ଗାଁର ସିଧିଆ ବଳିୟାର ସିଂ। ଅପରାହ୍ନରେ ବର୍ଷା ହେବାରୁ ବାପ ପୁଅ ମିଶି ଜମିରେ କାଟିଥିବା ଧାନକୁ ଗଦା କରିଥିଲେ। ଅଚାନକ ବଜ୍ରାଘାତରେ ବାପର ମୃତ୍ୟୁ ହୋଇଛି, ଅଳ୍ପକେ ବର୍ତ୍ତିଛନ୍ତି ପୁଅ। ତେବେ ସିଧିଆ ବଳିୟାର ସିଂଙ୍କୁ କଣାସ ହସ୍ପିଟାଲ ନିଆଯାଇଥିଲା, ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଚାଷୀଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସହାୟତା ଯୋଗାଇବା ପାଇଁ ଦାବି ହୋଇଛି।
ସାର୍, ଆମେ ଗହିରେ ଧାନ କାଟୁଥିବା ବେଳେ 4ଟା ସମୟରେ କାଟୁଥିଲୁ। କାଟୁଥିବା ବେଳେ ମୋ ବାପାର ମୋର 2 ଜଣ ଥିଲୁ। ମୁଁ ଟିକେ ସିଆଡ଼େ ଗଦଉ ଧାନ ଆଣିକି ଢାଳୁଥିଲି। ବାପା ଗଦେଇବା ଭିତରେ, ଜରି ମଡ଼ା ଭିତରେ ଚଡ଼ଚଡ଼ି ମାରିଦେଲା। ମୁଁ ଟିକେ ନହିଁକି ଥିବା ଅବସ୍ଥାରେ ସେଠି ମୋର ଜରି ଭିତରେ ରହିଥିବାରୁ ମୁଁ ବଞ୍ଚିଗଲି। ମୋତେ ବି ମାରିଲା, ମୁଁ ବି ପଡ଼ିଗଲି, ବଞ୍ଚିଗଲି। ମୋ ବାପା ଛାତି ଛାତି ଲେଉଟି ପଡ଼ିଲେ। ମୁଁ କିଛି 2 ମିନିଟ୍ ଭିତରେ ଦେଖିଲି, ଛାତି ଦବେଇକି ଦେଖିଲା ପରେ ମୋ ବାପା ଆଉ ନାହାନ୍ତି। ତାପରେ ମୋ ଭାଇକି ଫୋନ୍ କଲି, ସାନ ଭାଇକି ଫୋନ୍ କରି ଘରୁ ଆସିକି ନେଇକି ଗଲୁ। ସେଠୁ ଗାଡ଼ି ନେଇକି ଆସିଲୁ ମେଡ଼ିକାଲ। ମେଡ଼ିକାଲରେ ଆଜ୍ଞା ମୃତ ଘୋଷିତ କଲେ ବାପାଙ୍କୁ।
ସିଦ୍ଧେଶ୍ୱର ବଳିୟାର ସିଂ ନାମକ ଜଣେ 60 ବର୍ଷ ବୟସ୍କ ଜଣେ ପୁରୁଷ ଲୋକ, ତାଙ୍କୁ ବିଜୁଳି ମାରିଲା ପରେ ଏଠିକୁ ଆଣିଥିଲେ, ସେଠାରେ ମାନେ ମୃତ ଘୋଷଣା ହେଇଥିଲା।